ଏହି ଜଣେ ବହୁତ ସୁନ୍ଦର କଥାଟା କହିଛନ୍ତି, ପ୍ରଥମେ ନିଜେ ବଦଳ, ତାପରେ ଆପଣ ଅନ୍ୟକୁ ବଦଳ। କିନ୍ତୁ ବହୁତ ଲୋକ ଗୋଟେ ଭୁଲ କରନ୍ତି, ସେମାନେ ନିଜେ ବଦଳନ୍ତିନି, ସଦାବେଳେ ଅନ୍ୟକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତି ଆଉ ଅନ୍ୟର ଭୁଲ ଖୋଜିବାରେ ବ୍ୟସ୍ତ ରୁହନ୍ତି। ନିଜର ଯେଉଁ ଭୁଲଟା ତ କେବେ କେହି ସୁଧାରନ୍ତିନି କି ନିଜକୁ କେବେ ବଦଳାଇବା ପାଇଁ ଚେଷ୍ଟା କରନ୍ତିନି। ପ୍ରଥମେ ନିଜେ ବଦଳ, ତାପରେ ଆପଣ ଅନ୍ୟକୁ ବଦଳାଇବାକୁ ଚେଷ୍ଟା କରିବେ। Hey guys, welcome to my YouTube channel Love Guru Uttam. ସତରେ ଆଜି ଗୋଟେ ବହୁତ ସୁନ୍ଦର ଷ୍ଟୋରି ନେଇକି ଆସିଛି ଆପଣମାନଙ୍କ ପାଇଁକା। ଏ ଷ୍ଟୋରିରୁ ଆପଣ ବହୁତ କିଛି ଶିଖିବାକୁ ମିଳିବ। ଦୟାକରି ମୋର ଏ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଥରେ ଗୋଟେ ଭଲ ଲୋକ ସଭାକକ୍ଷରୁ ବାହାରି ବାହାରେ ରଖିଥିବା ଚପଲ ଗୁଡ଼ିକ ଭିତରୁ ହଳ ଚପଲ ପିନ୍ଧିବାକୁ ବାହାରିବା ସମୟରେ ବାହାରେ ଛିଡ଼ା ହେଇଥିବା ମୁଲ୍ଲା ନସିରୁଦ୍ଦିନ କହିଲେ, ଏ ଜଣେ ଭୁଲ ଲୋକ। ଏହା ଶୁଣି ଭଦ୍ରଲୋକ ପଚାରିଲେ, କାହାକୁ ଆପଣ କହୁଛନ୍ତି? ମୁଲ୍ଲା ନସିରୁଦ୍ଦିନ କହିଲେ, ଆପଣଙ୍କୁ, କାହିଁକି ନା ଆପଣ ଅନ୍ୟ ଜଣଙ୍କ ଲୋକର ଚପଲ ପିନ୍ଧିବାକୁ ଯାଉଛନ୍ତି। ଭଦ୍ରଲୋକ ପଚାରିଲେ, ଆପଣ କେମିତି ଜାଣିଲେ ମୁଁ ଅନ୍ୟ ଜଣଙ୍କ ଚପଲ ପିନ୍ଧିବାକୁ ଯାଉଛି ବୋଲି? ମୁଲ୍ଲା ନସିରୁଦ୍ଦିନ କହିଲେ, ସେ ଯେଉଁ ଚପଲଟି ଆପଣ ପିନ୍ଧୁଛନ୍ତି, ସେ ଚପଲଟି ହେଉଛି ମୋର। ଭଦ୍ରଲୋକ କହିଲେ, ଆଚ୍ଛା, ମୁଁ ପଚାରୁଛି, ମୁଁ ଭୁଲ ଚପଲ ପିନ୍ଧୁଛି ବୋଲି ନ କହିକି ମୁଁ ଜଣେ ଭୁଲ ଲୋକ ବୋଲି ଆପଣ କାହିଁକି କହିଲେ? ମୁଲ୍ଲା ନସିରୁଦ୍ଦିନ କହିଲେ, ଭୁଲ ଲୋକ ହିଁ ସଦାବେଳେ ଭୁଲ କରିଥାନ୍ତି। କଥାଟିକୁ କହିସାରି ୟୁଜିକେ କହିଲେ, ମୁଲ୍ଲା ଠିକ୍ କହିଥିଲେ, ଭୁଲ ଲୋକମାନେ ହିଁ ସଦାବେଳେ ଭୁଲ କାମ କରନ୍ତି। ଦେଖନ୍ତୁ, ଷ୍ଟୋରିଟା ହେଇଥାଇପାରେ ଛୋଟ, ବଟ୍ ଏ ଛୋଟ ଷ୍ଟୋରିରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଲା। ଯଦି ଆପଣ ବି ଭୁଲ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ପ୍ରଥମେ ଜଣେ ଠିକ୍ ଲୋକ ହେଇକି ଦେଖାନ୍ତୁ, ଦେଖିବେ ଆପଣଙ୍କ କେବେ ବି କିଛି ଭୁଲ ହେବନି। ତେବେ ଯଦି କେହି ଚାହୁଁଛ ଆମ ଦେହ ଭୁଲ ନ ହେଉ କି ଆମେ ଭୁଲ କାମ କରିବାକୁ ଚାହୁଁନୁ, ତାହେଲେ ପ୍ରଥମ ଗୋଟେ ଉପାୟ ହେଉଛି, ପ୍ରଥମେ ନିଜେ ନିଜକୁ ବଦଳାଅ କି ଆପଣଙ୍କ ଦ୍ୱାରା କୌଣସି ଭୁଲର ବାର ବାର ପୁନରାବୃତ୍ତି ନ ହେଉ, ସେଥିଲାଗି ପ୍ରଥମେ ଆପଣ ନିଜକୁ ବଦଳାନ୍ତୁ। ଦେଖିବେ ଆପେ ଆପେ ଦୁନିଆ ବଦଳିଯିବ, ଆପେ ଆପଣ ପାଖରେ ଥିବା ଲୋକମାନେ ସମସ୍ତେ ବଦଳିଯିବେ। ପ୍ରଥମେ ନିଜକୁ ବଦଳାଇବା ଶିଖନ୍ତୁ। ହେଇଥାଇପାରେ ଏଇଟା ଗୋଟେ ଛୋଟ ଷ୍ଟୋରି, ବଟ୍ ଏ ଛୋଟ ଷ୍ଟୋରିରୁ ଆମକୁ ବହୁତ କିଛି କଥା ଶିଖିବାକୁ ମିଳିଲା। କାହିଁକି ନା ମଣିଷ କେବେ ଭୁଲ ନଥାଏ, ମଣିଷର କର୍ମ ହିଁ ତାକୁ ଭୁଲ କରିଥାଏ। ଯଦି ଆପଣ ଭୁଲ କର୍ମ କରୁଛନ୍ତି, ଆପଣ ଜଣେ ଭୁଲ ଲୋକ। ଯଦି ଆପଣ ଠିକ୍ କର୍ମ କରୁଛନ୍ତି, ଆପଣ ଜଣେ ଠିକ୍ ଲୋକ। ସଦାବେଳେ ଚେଷ୍ଟା କରନ୍ତୁ ଠିକ୍ କରିବା ପାଇଁକା। ଆଉ ଯଦି ଆପଣ ବାର ବାର ଭୁଲ କରିକି କହିବେ ବାର ବାର ମୋ ଦେହ ଭୁଲ କେବେ ପୁନରାବୃତ୍ତି ନ ହେଉ, ଏକଥା କହିବାରେ କିଛି ଲାଭ ନାହିଁ। କାହିଁକି ନା ଆପଣ ସଦାବେଳେ ସେଇ ଭୁଲ କରୁଛନ୍ତି, ବଟ୍ କହୁଛନ୍ତି ମୋ ଦେହ କେବେ କେମିତି ଭୁଲ ନ ହେଉ, କିଛି ବି ମୂଲ୍ୟ ନାହିଁ ସେ କଥା। ଦେଖନ୍ତୁ, ଜୀବନରେ ଭୁଲ ସମସ୍ତେ କରନ୍ତି, ବଟ୍ ଭୁଲକୁ ସୁଧାରିବା ହେଉଛି ସବୁଠୁ ବଡ଼ କଥା। ଆପଣ ଭୁଲ ବୁଝିପାରୁଛନ୍ତି, ଆପଣ ଯଦି ନିଜକୁ ସୁଧାରି ପାରୁଛନ୍ତି, ପ୍ରଥମେ ନିଜକୁ ବଦଳାନ୍ତୁ, ଦେଖିବେ ଆପଣ ଆଖପାଖରେ ଥିବା ମଣିଷ ସମସ୍ତେ ଆପେ ଆପେ ବଦଳିଯିବେ। ଯଦି ଆପଣ ନିଜକୁ ବଦଳାଇ ପାରିବେନି, ଆପଣ ଅନ୍ୟକୁ କହିବେ, ସେ କହିବାରେ କିଛି ବି ମୂଲ୍ୟ ନାହିଁ। ସଦାବେଳେ ନିଜକୁ ବଦଳାନ୍ତୁ, ତାପରେ ଅନ୍ୟକୁ କୁହନ୍ତୁ, ସେଇଟା ଶୋଭା ପାଇବ। ବଟ୍ ଆଜିକା ଦୁନିଆରେ ଲୋକ କ'ଣ କରୁଛନ୍ତି ନା, ନିଜକୁ ନ ବଦଳାଇ ନିଜେ ଭୁଲ କରୁଥିବେ, ବଟ୍ ଅନ୍ୟମାନେ କହୁଥିବେ ଏଇ ଯେଉଁ କାମଟା କରୁଛ ତୁମେ ଭୁଲ କରୁଛ। ପ୍ରଥମେ ନିଜକୁ ବଦଳାଅ, ତାପରେ ଅନ୍ୟକୁ କହିବେ। ଯଦି ମୋର ଏ ଷ୍ଟୋରି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବା। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆପଣମାନଙ୍କୁ ମୁଁ ଏମିତି ଭଲ ଭଲ ଷ୍ଟୋରି ଆଣି କହିପାରିବି ଆଉ ଷ୍ଟୋରି ମଧ୍ୟରେ ଆପଣଙ୍କୁ ବହୁତ ସାରା ମୋଟିଭେସନାଲ୍ ଦେଇପାରିବି। ରହିଲି, ଲଭ୍ you all, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।